ପ୍ରସ୍ତାବ ଆସିଛି। ରାଜ୍ୟସଭାର ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ପ୍ରସ୍ତାବରେ ରହିଛି 71 ସାଂସଦଙ୍କର ଦସ୍ତଖତ। ଗୃହ ଚଳାଇବାରେ ପକ୍ଷପାତ ଅଭିଯୋଗ ଆଣିଛନ୍ତି ବିରୋଧୀ, ପକ୍ଷପାତିତା ଅଭିଯୋଗ ଆଣିଛନ୍ତି ବିରୋଧୀ। ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଛି ତୃଣମୂଳ କଂଗ୍ରେସ। ଆପ୍ ଓ ସମାଜବାଦୀ ପାର୍ଟି ମଧ୍ୟ ସମର୍ଥନ କରିଛନ୍ତି। ଧାରା 67 ବି ଅନୁସାରେ ଏ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଉପରାଷ୍ଟ୍ରପତି ତଥା ସଂସଦର ଉଚ୍ଚ ସଦନ ରାଜ୍ୟସଭାର ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ବର୍ତ୍ତମାନ ବିରୋଧୀ ଦଳର ବିଭିନ୍ନ ଦଳ ତରଫରୁ ସାଂସଦମାନେ ଏ ପ୍ରସ୍ତାବରେ ଦସ୍ତଖତ କରିଛନ୍ତି। ଯାହା ସୂଚନା ରହିଛି କି 71 ଜଣ ସାଂସଦଙ୍କର ଦସ୍ତଖତ ରହିଛି ଅନାସ୍ଥା ପ୍ରସ୍ତାବରେ।
पर इन मुद्दों से हटकर भारतीय जनता पार्टी जो इधर उधर की बातें कर रही है, वो उनका तरीका है कि असली मुद्दों पे बात ना हो। अगर आज चर्चा हो तो बीजेपी की धज्जियां उड़ा दे हम पार्लियामेंट में इन मुद्दों पर, पर वो चर्चा नहीं होने दे रहे। क्यों? इसलिए आज तृणमूल कांग्रेस ने सदन से वॉकआउट किया। और एक महत्वपूर्ण बात है कि एक मिली भगत है। आज जो नो कॉन्फिडेंस मोशन ऑपोजिशन की तरफ से डाला गया है, ये भी पार्लियामेंट्री प्रोसीजर में अलाउड है। ये कोई हमने नियम का कानून तोड़ के या संविधान के बाहर जाके अपने अधिकार का हमने अधिकार नहीं जताया है। हमारा अधिकार है नो कॉन्फिडेंस मोशन मूव करना, पर इन सब चीजों से हटकर इधर उधर की बातें करना बीजेपी की आदत है। आज भी वो सदन में बाधा दे रहे, इसलिए तृणमूल कांग्रेस वॉकआउट।
देखिए, विपक्ष नकारात्मक है, संसद को फेस करना नहीं जानता और उनको पता है कि सोरोस का जो कांग्रेस के साथ संबंध है उस पर वो बोल नहीं सकते। और एक एक जैसे परत दर परत उभरती आ रही है कि सोरोस ने किस प्रकार से जो नैरेटिव तैयार किए हैं मोदी जी के खिलाफ, केंद्र सरकार के खिलाफ और दुनिया के तमाम अन्य देशों के खिलाफ, और उनके एनजीओ में जिस प्रकार से कांग्रेस के वरिष्ठ नेता पदाधिकारी हैं, उनके पास जवाब नहीं है। इसलिए विपक्ष इस समय न केवल बेअंदाज है बल्कि अनुशासनहीनता की पराकाष्ठा को वो पार कर रहा है। वो संसद में चर्चा नहीं चाहता, सड़कों पर केवल हो हल्ला करके और वो ये दिखाना चाहते हैं कि आज उन्होंने जनता की मांग को उठाने की कोशिश की, लेकिन उनको बोलने को नहीं मिला। एक एक व्यक्ति को बोलने दिया सभापति जी ने, विपक्ष के नेता को बुलाया, उनसे बात करा, लेकिन कांग्रेस आज नकारी गई है जनता के द्वारा भी और अपने साथियों के द्वारा भी, जो उनके गठबंधन के दल से छोड़ छोड़ कर उनका साथ जा रहे हैं, उसकी भड़ास जो है वो आके निकालते हैं वो संसद में। वो चाहते हैं कि इनके किसी मसले पर जो उनके बिछड़े हुए साथी हैं एक बार फिर से उनके साथ आ जाए। मुझको नहीं लगता कि उनके साथ अब कोई रह गया है।
ତ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ରାଜନୈତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ନାଁରେ ଅବିଶ୍ୱାସ ପ୍ରସ୍ତାବ ଆସିଛି, ବିରୋଧୀ ଆଣିଛନ୍ତି। ୟା ପଛରେ କ'ଣ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ବିରୋଧୀ ଇଣ୍ଡିଆ ମେଣ୍ଟ ଭଲ ଭାବରେ ଜାଣିଛି ଯୋଉ ନୋ କନଫିଡେନ୍ସ ମୋସନ ସେମାନେ ଆଣିଛନ୍ତି ଆର ମାନେ ହିଁ କିଛି ନାହିଁ, ଅର୍ଥାତ୍ ଏଇଟା ଡିଫିଟେଡ ହେଇଯିବ, ପରାସ୍ତ ହେଇଯିବ, ଅର୍ଥାତ୍ ଇଣ୍ଡିଆ ମେଣ୍ଟ ସକ୍ସେସଫୁଲ ହେବ ନାହିଁ। କିନ୍ତୁ ସେମାନେ କହିଛନ୍ତି ଏଇଥିପାଇଁ ସେମାନେ ସେ ଆଣିଛନ୍ତି ଅବିଶ୍ୱାସ ପ୍ରସ୍ତାବ ଯେ ସେମାନଙ୍କୁ ସମଗ୍ର ଜଗତର ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେ ବିରୋଧୀ ଦଳଙ୍କୁ ଯେତିକି ସୁଯୋଗ ମିଳିବା କଥା ରାଜ୍ୟସଭାରେ କହିବା ପାଇଁ ସେତିକି ସୁଯୋଗ ମିଳୁନାହିଁ ଏବଂ ସେ ପାର୍ସିଆଲିଟି କରୁଛନ୍ତି ବା ପକ୍ଷପାତିତା କରୁଛନ୍ତି। ଏଇ ସନ୍ଦେଶଟା ଦେଶର ଜନସାଧାରଣଙ୍କୁ ଦେବା ପାଇଁ ସେମାନେ ଆଣିଛନ୍ତି ବୋଲି କହୁଛନ୍ତି। ତ ଏଇଠୁ ଏ ପ୍ରକାର ଯୋଉ ନୋ କନଫିଡେନ୍ସ ମୋସନ ଆମ ଅତୀତରେ ବି ଦେଖିଛେ, ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବି ଅଣାଯାଇଥିଲା ଯେ ନୋ କନଫିଡେନ୍ସ ମୋସନ। ସେତେବେଳେ ବିରୋଧୀମାନେ କହିଥିଲେ ଯେ ମଣିପୁରରେ ଯୋଉ ଆପଣଙ୍କର ଅଶାନ୍ତିର ବହ୍ନି ଜଳୁଛି ତାକୁ କେନ୍ଦ୍ର ସରକାର ନିର୍ବାପିତ କରିବା ପାଇଁ ଅସମର୍ଥ ଅଛନ୍ତି ଏବଂ ସେଥିପ୍ରତି ନରେନ୍ଦ୍ର ମୋଦିଙ୍କର ଆପଣଙ୍କର ନାହିଁ, ସମ୍ବେଦନଶୀଳତା ନାହିଁ, ତେଣୁକରି ତାର ସେ ଲାଗି ଦୃଷ୍ଟି ଆକର୍ଷଣ କରିବା ପାଇଁ ଜନତାଙ୍କର ସେମାନେ ଅବିଶ୍ୱାସ ପ୍ରସ୍ତାବ ଆଣିଥିଲେ ବୋଲି ସେତେବେଳେ କହିଥିଲେ। ତ ଏଗୁଡାକ ଆପଣଙ୍କର ପାର୍ଲାମେଣ୍ଟାରୀ ପ୍ରୋସେସରେ ବା ପାର୍ଲାମେଣ୍ଟାରୀ ପ୍ରାକ୍ଟିସେସରେ these are certain actions ଯୋଉଗୁଡାକ ମାନେ ଅଧିକାଂଶ ସମୟରେ ପ୍ରତିପକ୍ଷ ମାନେ କରିଥାନ୍ତି ଯେ ଗୋଟେ ଚାପ ସୃଷ୍ଟି କରିବା ପାଇଁ, ସରକାରୀ ଦଳ ଉପରେ ସୃଷ୍ଟି କରିବା ପାଇଁ ଏବଂ ଜନତାଙ୍କର କଲେକ୍ଟିଭ କନସାଇନ୍ସକୁ ଉଦ୍ରେକ କରିବା ପାଇଁ, ଅର୍ଥାତ୍ ଜନତାଙ୍କୁ ଜାଗ୍ରତ କରିବା ପାଇଁ, ଯୋଉଟାକୁ ସେମାନେ ଭାବନ୍ତି ଯେ ଏଇଟା this is injustice or this is ମାନେ not actually ଗୋଟେ ଠିକ କଥା ବୋଲି ନୁହେଁ ବୋଲି ସେମାନେ ବୁଝେଇବା ପାଇଁ ଚେଷ୍ଟା କରିଥାନ୍ତି। ତ ସେଇ ଦୃଷ୍ଟିରୁ ବିରୋଧୀ ଦଳମାନେ ସେଠି ଆମେ କହିପାରିବା ସେମାନେ ଆଣିଥିବା।
ତ ସଂଖ୍ୟା ଯାହା କହୁଛି, ଇଏ ପ୍ରସ୍ତାବ କାଟ ଖାଇବ।
ନିଶ୍ଚିତ ଭାବରେ ପ୍ରସ୍ତାବ କାଟ ଖାଇଯିବ, କାରଣ ଯୋଉ ହିସାବରେ ଆପଣଙ୍କର ରାଜ୍ୟସଭାରେ ଏନଡିଏର ଷ୍ଟ୍ରେଙ୍ଗଥ ଅଛି, କୌଣସି ପ୍ରକାର ଏଠି ଇଣ୍ଡିଆ ମେଣ୍ଟର ଯୋଉ ସଦସ୍ୟମାନେ ଅଛନ୍ତି ଏ ଅବିଶ୍ୱାସ ପ୍ରସ୍ତାବକୁ ପାସ୍ କରେଇ ନେଇପାରିବେ ନାହିଁ। ଦି ଓନ୍ଲି ଇଣ୍ଟେନସନ ହଉଛି ଯେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ଯେ ଜଗଦୀପ ଧନଖଡ଼ଙ୍କର କାର୍ଯ୍ୟାଳାପ, ମାନେ ଯୋଉ ତାଙ୍କ ଯୋଉ ରହିଛି, ତାଙ୍କର ଆଟିଚ୍ୟୁଡ ବା ଆପ୍ରୋଚ ରହିଛି ଟୁୱାର୍ଡସ ଅପୋଜିସନ ଇନ୍ ରାଜ୍ୟସଭା, ସେ ନେଇକି ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇଟା ଗୋଟେ ଆମେ କହିପାରିବା this is a political gimmick କହିପାରନ୍ତି ବା ପଲିଟିକାଲ ଷ୍ଟଣ୍ଟ ଆପଣ କହିପାରନ୍ତି।
ଆଜ୍ଞା। ଓକେ okay, ଠିକ। ତ ଇଏ ବିରୋଧୀଙ୍କର ଏଇଭଳି ଏକ ଉଦ୍ୟମ ହେଇଥାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।